ଆଜି ଯୋଶୀମଠରେ ବୁଲିବ ବୁଲଡୋଜର, ମାଟିରେ ମିଶିବ 678 ଘର। ବିପଦରେ ଥିବା ବାସଗୃହ, ହୋଟେଲ, ମନ୍ଦିର ସମେତ ସବୁ ଭିତ୍ତିଭୂମିରେ ଚାଲିବ ବୁଲଡୋଜର। ପ୍ରଥମ ପର୍ଯ୍ୟାୟରେ 678 ଘର ଏବଂ ଦୁଇଟି ହୋଟେଲକୁ ବିପଦ ଚିହ୍ନଟ କରାଯାଇଛି। ଫାଟିଥିବା ଘର ଆଗରେ ଛକି ଚିହ୍ନ ମାରିଛି ପ୍ରଶାସନ। ବୁଲଡୋଜର ଚାଲିବା ପୂର୍ବରୁ ଲୁହଭିଜା ଆଖିରେ ଘର ଛାଡ଼ୁଛନ୍ତି ଲୋକେ। ଯୋଶୀମଠରୁ ଏବେ ଯାଏ 131 ପରିବାରକୁ ବିସ୍ଥାପିତ କରାଯାଇଛି। ପୀଡ଼ିତଙ୍କୁ କ୍ଷତିପୂରଣ ଦେବାକୁ ପ୍ରଶାସନ ଘୋଷଣା କରିଛି। ସେପଟେ ହୋଟେଲ ମଲାରି ଇନ୍ ଏବଂ ମାଉଣ୍ଟ ଭ୍ୟୁ ଭାଙ୍ଗିବା ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ମାଲିକ। ବିନା ନୋଟିସରେ ଭାଙ୍ଗୁଥିବା ଅଭିଯୋଗ କରିଛନ୍ତି ହୋଟେଲ ମାଲିକ ଏବଂ ଯୋଶୀମଠ ସହରକୁ ବିପର୍ଯ୍ୟୟ ପ୍ରବଣ ଘୋଷଣା କରାଯାଇଛି। ସହରରେ ପର୍ଯ୍ୟଟକଙ୍କ ପ୍ରବେଶ ଉପରେ କଟକଣା ଲାଗିଛି। ସହରର 30% ଅଞ୍ଚଳ ପ୍ରଭାବିତ ହୋଇଛି। ପୁରା ସହରକୁ ତିନି ଭାଗରେ ବିଭକ୍ତ କରାଯାଇଛି: ଡେଞ୍ଜର ଜୋନ୍, ବଫର ଜୋନ୍ ଏବଂ ସମ୍ପୂର୍ଣ୍ଣ ସୁରକ୍ଷିତ ଜୋନ୍। ଡେଞ୍ଜର ଜୋନ୍ରେ ଥିବା ଘର ଏବଂ ଅନ୍ୟାନ୍ୟ ଭିତ୍ତିଭୂମିରେ ଫାଟ ବଢ଼ି ବଢ଼ି ଚାଲିଛି। ସାଟେଲାଇଟ୍ ସର୍ଭେ ପରେ 4000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଯୋଶୀମଠରେ ସବୁ ନିର୍ମାଣକୁ ଏବେ ବନ୍ଦ ରଖାଯାଇଛି। ନିର୍ମାଣାଧୀନ ଜଳବିଦ୍ୟୁତ୍ ପ୍ରକଳ୍ପକୁ ମଧ୍ୟ ବନ୍ଦ କରାଯାଇଛି। ସୂଚନା ଅନୁସାରେ ଯୋଶୀମଠର ଆଖପାଖ ଅଞ୍ଚଳ ସବୁ ପ୍ରତିବର୍ଷ 6.5 ସେଣ୍ଟିମିଟରରୁ 2.5 ଇଞ୍ଚ ପର୍ଯ୍ୟନ୍ତ ଦବି ଚାଲିଛି। Indian Institute of Remote Sensing ଗତ 2 ବର୍ଷ ଧରି ସାଟେଲାଇଟ୍ ଡାଟାକୁ ବିଶ୍ଳେଷଣ କରି ଏହା କହିଛି। ଅଧିକ ସନ୍ଦର୍ଭରେ ଆଲୋଚନା କରିବା, ପରିବେଶବିତ୍ ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଡକ୍ଟର ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଇଏ ତ ସର୍ଟ ଟର୍ମ ସଲ୍ୟୁସନ୍, ଯେଉଁଠି ଫାଟୁଛି ଘର, ରାସ୍ତାଘାଟ, ହୋଟେଲ, ସେଠିକୁ ଉଚ୍ଛେଦ କରାଯାଉଛି, ବୁଲଡୋଜର ଚାଲିବ। କିନ୍ତୁ ଲଙ୍ଗ ଟର୍ମ ସଲ୍ୟୁସନ୍ କ'ଣ?
ଦେଖନ୍ତୁ, ଯୋଉ ଭିତ୍ତିଭୂମିରେ ଯୋଶୀମଠ ସହର ଗଢି ଉଠିଛି, ତାକୁ ମଧ୍ୟ ବିଚାରକୁ ନିଆଯିବାର ଆବଶ୍ୟକତା ରହିଛି। ଆପଣ ଜାଣିଛନ୍ତି ଯେ ପାଖାପାଖି 100 ବର୍ଷ ତଳେ ସେଠି ଗୋଟେ ପ୍ରଚଣ୍ଡ ଭୂମିକମ୍ପ ହେଇଥିଲା ଏବଂ ତାର ପ୍ରଭାବରେ ଯୋଉ ଭୂସ୍ଖଳନ ହେଇଥିଲା, ସେ ସବୁର ଧ୍ୱଂସାବଶେଷ ଉପରେ ପରବର୍ତ୍ତୀ ସମୟରେ ଯୋଶୀମଠ ସହର ଗଢି ଉଠିଛି। ହୁଏତ ତଳେ କିଛି ଫାଙ୍କ ରହିଯାଇଛି, ଯୋଉଥିପାଇଁ ଯେତେବେଳେ ବର୍ତ୍ତମାନ ବହୁ ସଂଖ୍ୟାରେ ସେଠି ଗୃହ ନିର୍ମାଣ କରାଯାଉଛି, ବିଭିନ୍ନ ଅନ୍ୟାନ୍ୟ ଷ୍ଟ୍ରକ୍ଚର କରାଯାଉଛି, ବହୁତଳ ପ୍ରାସାଦ ହଉଛି, ସେ ସବୁର ଚାପରେ ଭୂମି ନିମ୍ନଗାମୀ ହଉଛି, ଦବି ଦବି ଯାଉଛି ଏବଂ ତା ସହିତ ଅନେକ ଗୁଡ଼ିଏ ମଣିଷକୃତ କାର୍ଯ୍ୟକ୍ରମ, ବିକାଶମୂଳକ କାର୍ଯ୍ୟକ୍ରମ ସେ ଅଞ୍ଚଳରେ କରାଯାଉଛି। ଆମେ ଜାଣିଛେ ଯେ ଯୋଶୀମଠ ଏରିଆ ଉତ୍ତରାଖଣ୍ଡର, ସେ ଗୋଟେ ପାହାଡ ପର୍ବତ ଘେରା ଅଞ୍ଚଳ ଏବଂ ଏହି ସ୍ଥାନଟି ନିର୍ଦ୍ଦିଷ୍ଟ ଭାବରେ ସମୁଦ୍ର ପତନ ଠାରୁ 6000 ଫୁଟ ଉଚ୍ଚତାରେ ରହିଛି ଏବଂ ସେ ବହୁତ ସେନ୍ସିଟିଭ ଇକୋସିଷ୍ଟମ ତାକୁ କୁହାଯାଏ। ଆମେ ବହୁତ ଗୁଡେ ଏମିତି କାର୍ଯ୍ୟ କରିବା ଉଚିତ ନୁହଁ, ଯାହା ଦ୍ୱାରା କି ପ୍ରାକୃତିକ ସନ୍ତୁଳନ ବିନଷ୍ଟ ହେବ ଏବଂ ପ୍ରକୃତି ଉପରେ ଚାପ ସୃଷ୍ଟି ହେବ ଏବଂ ସେ ସନ୍ତୁଳନରେ ବ୍ୟାଘାତ ଘଟିବ ଏବଂ ଯାହା ଦ୍ୱାରା ବର୍ତ୍ତମାନ ଭଳି ସମସ୍ୟା ସୃଷ୍ଟି ହଉଛି। ଏବେ ଗୋଟେ ବିରାଟ ଟନେଲ ସେଠି ଖୋଳା ଯାଇଛି ରେଲୱେ ଲାଇନ ଯିବା ପାଇଁ ଏବଂ ତାର ପ୍ରସ୍ତୁତି ସରିନାହିଁ ଏବଂ ଏଥିରେ ବ୍ଲାଷ୍ଟିଂ ମଧ୍ୟ କରାଯାଇଛି ପଥରକୁ କାଟିବା ପାଇଁ, ଭାଙ୍ଗିବା ପାଇଁ। ତା ଛଡା ଅନେକ ଗୁଡ଼ିଏ ରାସ୍ତା ମଧ୍ୟ ନିର୍ମାଣ କରାଯାଇଛି, ଜଳ ବିଦ୍ୟୁତ ପ୍ରକଳ୍ପ ବନ୍ଧ
ବିଲକୁଲ, ଇଏ ହେଉଛି ମ୍ୟାନମେଡ୍ ଡିଜାଷ୍ଟର ଏବଂ ମଣିଷ ପାଇଁ ଏଭଳି ଘଟଣା ସାମ୍ନାକୁ ଆସୁଛି। ଯୋଶୀମଠରୁ ଯେଉଁଭଳି ଚିତ୍ର ସାମ୍ନାକୁ ଆସୁଛି, କିନ୍ତୁ ଅନ୍ୟ ଯେଉଁ ପାହାଡ଼ି ଇଲାକା ରହିଛି, ସେଠି ମଧ୍ୟ କୋଉଠି ନା କୋଉଠି ଧ୍ୟାନ ଦିଆଯିବାର ଆବଶ୍ୟକତା ରହିଛି, ଯେମିତି ଯୋଶୀମଠରେ ଏଭଳି ଘଟଣା ସାମ୍ନାକୁ ଆସୁଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ, ପରିବେଶବିତ୍, ଏ ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ।